ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମା ମଙ୍ଗଳାଙ୍କର କିଛି ଗୁପ୍ତ ରହସ୍ୟ ବିଷୟରେ। ମାଙ୍କ ନାମ ମା ମଙ୍ଗଳା କିପରି ହୋଇଥିଲା, ମା ମଙ୍ଗଳା କାକଟପୁରକୁ କିପରି ଆସିଥିଲେ ଓ କାକଟପୁରର ନାମ କିପରି ରଖାଯାଇଥିଲା। ଆସନ୍ତୁ ଜାଣିବା ମଙ୍ଗଳାଙ୍କର ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ପୁରୀ ଜିଲ୍ଲାର କାକଟପୁରରେ ଅବସ୍ଥିତ ମା ମଙ୍ଗଳାଙ୍କ ଭବ୍ୟ ମନ୍ଦିର। ବହୁକାଳ ପୂର୍ବରୁ ମା ମଙ୍ଗଳା ପ୍ରାଚୀନ ନଦୀ କୂଳରେ ରହି ଆସୁଥିଲେ। ଥରେ ଗୋଟିଏ ନାଉରିଆ ନଦୀକୁ ଯାଇଥିବା ବେଳେ ହଠାତ୍ ଏକ ବନ୍ୟା ଆସିଥିଲା। ଏତେ ଜୋରରେ ବନ୍ୟା ଆସିବା ପରେ ଡଙ୍ଗାଟି ନିଜର ଭାରସାମ୍ୟ ହରାଇ ଭାସି ଯାଇଥିଲା। ନଦୀର ମଧ୍ୟଭାଗରେ ଡଙ୍ଗାଟି ଅଟକି ଯାଇଥିଲା ଏବଂ ଡଙ୍ଗାରେ ଥିବା ନାଉରିଆ ମଧ୍ୟ ଅଳ୍ପକେ ବଞ୍ଚି ଯାଇଥିଲା। କିନ୍ତୁ ନାଉରିଆ ଜାଣିପାରିଲା ନାହିଁ ଏହା କିପରି ସମ୍ଭବ ହେଲା। ନାଉରିଆ ଧୀରେ ଧୀରେ କୂଳରେ ଆସି ପହଞ୍ଚିଗଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ନାଉରିଆ ସେଠାରେ ନ ରହି ଫେରି ଆସିଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ସେ ନାଉରିଆ ଶୋଇଥିବା ବେଳେ ମା ମଙ୍ଗଳା ସ୍ୱପ୍ନରେ ଆସି କହିଲେ ନିଜର ଉପସ୍ଥିତି କଥା ନାଉରିଆକୁ କହିଲେ। ରାତି ପାହି ସକାଳ ହେଲା। ସେ ନାଉରିଆ ଜଣକ ସକାଳୁ ଯାଇ ସେ ନଦୀ ଗର୍ଭରୁ ମାଙ୍କୁ ଉଦ୍ଧାର କରିଲା। ସେ ସେଦିନ ନାଉରିଆ ଗାଁର ସେ ସବୁ ଲୋକଙ୍କୁ କହି ଦେଇଥିଲା ଏବଂ ମାଙ୍କ ମୂର୍ତ୍ତିକୁ ଆଣି ମଙ୍ଗଳପୁର ଗ୍ରାମରେ ରଖି ପୂଜା କରିଲେ। ମଙ୍ଗଳପୁରରେ ରଖି ପୂଜା କରିବା ହେତୁ ମାଙ୍କ ନାମ ମଙ୍ଗଳା ହୋଇଥିଲା। ଏମିତି କିଛି ଦିନ ଯିବା ପରେ ଗୋଟିଏ କାଉ ଆସି ନଦୀର ସେହି ଭାଗରେ ରହିଗଲା। ସେ କାଉଟି ଆଉ ଫେରି ପାରିନଥିଲା ସେଇ ନଦୀ ଗର୍ଭଠାରୁ। ଥିଲା ମା ମଙ୍ଗଳା ଯେଉଁଠି ରହିଥିଲେ ସେ କାଉଟି ସେଇଠାରେ ଆସି ରହିଯାଇଥିଲା। ତ ଗାଁ ଲୋକମାନେ ଭାବିଲେ ଏହା ହେଉଛି ମାଙ୍କର କିଛି ସଂଯୋଗ। ତ ସେଥିପାଇଁ ସେ ଗାଁଟିର ନାମ କାକଟପୁର ରଖିଲେ, କାକଟପୁର ମା ମଙ୍ଗଳା। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।